ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକର ଆୟୋଜନ କରାଯାଇଥିଲା। ବୈଠକରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ପ୍ରତିକ୍ରିୟା ରଖିଛନ୍ତି। ଆଗାମୀ ରଥଯାତ୍ରାରେ ରଥ ନିର୍ମାଣ ପାଇଁ ଆବଶ୍ୟକୀୟ ରଥ କାଠକୁ ନେଇ ବୈଠକରେ ଆଲୋଚନା ହୋଇଛି। ରତ୍ନଭଣ୍ଡାରର ରତ୍ନ ଅଳଙ୍କାରର ଗଣତି ମଣତି ନେଇ ଆସନ୍ତା ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟିର ଜରୁରୀ ବୈଠକ ଡକାଯାଇଛି। ରତ୍ନ ଅଳଙ୍କାର ଗଣତି ମଣତି ନେଇ ପ୍ରସ୍ତୁତ ଏସ୍ଓପି ଉପରେ ବୈଠକରେ ଆଲୋଚନା ହେବ। ମହାପ୍ରଭୁ ବିଜେ ପୁରୀ ରାଜସ୍ୱ ଜମି ଉପରେ ମଧ୍ୟ ଆଲୋଚନା ହୋଇଛି ଏବଂ ମାଗଣାରେ ଜୋତା ଷ୍ଟାଣ୍ଡ ସହିତ ଅନ୍ୟାନ୍ୟ ବ୍ୟବସ୍ଥା ନେଇ ବୈଠକରେ ଆଲୋଚନା ହୋଇଛି। ବସନ୍ତ ପଞ୍ଚମୀକୁ ଖୋଲିପାରେ ଗୁଣ୍ଡିଚା ମନ୍ଦିର। ଶ୍ରୀଗୁଣ୍ଡିଚା ମନ୍ଦିର ଖୋଲିବା ପରେ ପ୍ରଥମ 3 ଦିନ ନିଃଶୁଳ୍କରେ ପ୍ରବେଶ କରିବେ ଭକ୍ତ। ଭକ୍ତ ନିବାସ ପାର୍କିଂ ବିବାଦ ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟ ପ୍ରଶାସକ। ଭକ୍ତ ନିବାସରେ ରୁମ୍ ଭଡ଼ା ବୃଦ୍ଧି କରାଯିବ ନାହିଁ। ଯେଉଁମାନେ ଭକ୍ତ ନିବାସରେ ରହିବା ପାଇଁ ଚାରିଚକିଆ ଆଣି ଆସୁଛନ୍ତି, ସେମାନେ ଏହି ପାର୍କିଂ ଫି ଦିନକୁ 500 ଟଙ୍କା ଦେବେ। ଅନ୍ୟ ବାହାର ଲୋକ କେହି ରଖି ଭକ୍ତ ନିବାସରେ ଗାଡ଼ି ପାର୍କିଂ କରିପାରିବେ ନାହିଁ। ସେହିପରି ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କ ଦର୍ଶନ ବ୍ୟବସ୍ଥା ସୁଗମ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ। ଠାକୁରଙ୍କ ନୀତିକାନ୍ତିରେ ଯେଭଳି କୌଣସି ଅସୁବିଧା ନ ହେବ, ତାକୁ ନେଇ ଗୁରୁତ୍ୱ ଦିଆଯାଇଛି। ଖୁବ୍ ଶୀଘ୍ର ଶ୍ରୀମନ୍ଦିର ନାଟମଣ୍ଡପକୁ ଶୀତତାପ ନିୟନ୍ତ୍ରିତ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି।
ରତ୍ନଭଣ୍ଡାରର ଏବେ ଗଣତି ମଣତି ପ୍ରକ୍ରିୟା ଯେତେବେଳେ ବି ଆରମ୍ଭ ହେବ, ତା ପୂର୍ବରୁ ଏବେ ତାର ଯାହା ଏସ୍ଓପି ବା ବ୍ୟବସ୍ଥାବଳୀ ଏବେ ଚୂଡ଼ାନ୍ତ ହେବା ପାଇଁ ଯାଉଛି। ଆସନ୍ତା ଜାନୁଆରୀ ମାସ 17 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟିର ଆମେ ଜରୁରୀ ବୈଠକ ଡାକିଛୁ, ଯେଉଁଥିରେ କି ବିଶେଷ କରି ଏଇ ଏସ୍ଓପି ର ନିର୍ଦ୍ଧାରଣ ଉପରେ ବା ଚୂଡ଼ାନ୍ତ କରିବା ଉପରେ ଆଲୋଚନା କରାଯିବ। ଶ୍ରୀଗୁଣ୍ଡିଚା ମନ୍ଦିରରେ ଭକ୍ତମାନଙ୍କ ପ୍ରବେଶ ନେଇକି ଆମେ ପ୍ରସ୍ତୁତିକରଣ ଆରମ୍ଭ କରିଥିଲୁ। ମୋବାଇଲ ଷ୍ଟାଣ୍ଡ ହେବ, ଜୋତା ଷ୍ଟାଣ୍ଡ ହେବ କିମ୍ବା କ୍ଲୋକ୍ ରୁମ୍ ହେବ, ତାକୁ ମାଗଣାରେ କିଭଳି ଭାବେ ରଖିବେ ଶ୍ରୀମନ୍ଦିର ପ୍ରଶାସନରୁ, ତାକୁ କରାଯିବ। ଯେତେବେଳେ ଖୋଲାଯିବ, ପ୍ରଥମ 3 ଦିନ ଆମେ ତାକୁ କୌଣସି ଶୁଳ୍କ କାହାକୁ ବି ଦେବାକୁ ପଡିବ ନାହିଁ। ଯୋଉ ହୋଟେଲ ରୁମ୍ ବା ଭକ୍ତ ନିବାସର ରୁମ୍ ରେଣ୍ଟ ବଢେଇବୁ, ତାହେଲେ ସାଧାରଣ ଭକ୍ତ ସେଥିରେ ପ୍ରଭାବିତ ହେବେ। ତେଣୁ ଆମେ ସେଇ ବଢେଇବା ପାଇଁ ଚାହୁଁନାହୁଁ। ଏବଂ ଯୋଉମାନେ ଚାରିଚକିଆ ଯାନ ନେଇକି ଆସୁଛନ୍ତି, ଆମ ସ୍ୱାଭାବିକ ଭାବରେ ଆମର ଧାରଣା ହଉଛି ତାଙ୍କ ପାଖରେ ପଇସା ବାଲା ଲୋକ, ସେମାନେ ଆସିଲେ ବି 500 ଟଙ୍କା ଦେଇପାରିବେ। ଯୋଉମାନେ ଭକ୍ତ ନିବାସରେ ରୁମ୍ ବୁକିଂ କରିଥିବେ, ସେମାନେ ଯଦି ଚାରିଚକିଆ ଯାନରେ ଆସୁଥିବେ, ମୁଁ ଯେମିତି କହିଲି, ଅତି ସ୍ୱଳ୍ପ ମାତ୍ରାରେ ଦେଇକି ରହୁଛନ୍ତି ସେମାନେ। 1630 ଟଙ୍କା ଜଣେ ଦଉଛନ୍ତି ଟୁ ବେଡେଡ ରୁମ୍। ଯିଏ ଚାରିଚକିଆ ଯାନରେ ଆସୁଛି, ତାଙ୍କୁ କାହିଁ ଯଦି 200 ସେମାନେ ସେମିତି ହେଲେ ଅଲଗା କୌଣସି ପାର୍କିଂରେ ରଖିଲେ 240 ଟଙ୍କା ଆଜିକା ଦିନରେ ଦଉଛନ୍ତି। ଆମର ଯେହେତୁ ସୀମିତ ପରିସୀମା ରହୁଛି ଗୋଟେ ଭକ୍ତ ନିବାସରେ, ତେଣୁ ପାର୍କିଂ ଦ୍ୱାରା ଆମର ଅସୁବିଧା ହଉଛି ବୋଲି ଏଇ ଜିନିଷ ଆମେ କରିଛୁ। ଯଦି କୌଣସି ଭକ୍ତ ଚାହିଁବେ, ସେମାନେ ଆଉ ଯଦି 250 ଟଙ୍କା ସେମାନେ ସେଭ୍ କରିବା ପାଇଁ ଚାହୁଁଛନ୍ତି, ସଞ୍ଚୟ କରିବା ପାଇଁ ଚାହୁଁଛନ୍ତି, ଜେବି ଅଫିସରେ ରଖିକି ବି ଭକ୍ତ ନିବାସରେ ରୁମ୍ ନେଇପାରିବେ।
ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ବୈଠକରେ।
ନିହାତି ପକ୍ଷେ ଦୀପ୍ତି, ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା ଏବଂ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ମଧ୍ୟ କରାଯାଇଛି। ଯେମିତିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚଳିତ ବର୍ଷ ରଥଯାତ୍ରା 2026 ପାଇଁ କାଠର ଆବଶ୍ୟକତା ନେଇ ମଧ୍ୟ ଆଲୋଚନା କରାଯାଇଛି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ରତ୍ନଭଣ୍ଡାର ଗଣତି ମଣତି ପ୍ରସଙ୍ଗ ଉପରେ ଆସନ୍ତା ଯୋଉ ପରିଚାଳନା କମିଟି ରହିଛି, ପରିଚାଳନା କମିଟିରେ କିଭଳି ଭାବେ ଆଲୋଚନା କରାଯିବ, କଣ କଣ ସବୁ ଟପିକ ରହିବ, ଏ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ବିଶେଷ କରି ଶ୍ରୀଗୁଣ୍ଡିଚା ମନ୍ଦିର ଖୋଲାଯିବା ନେଇ ମଧ୍ୟ ବ୍ୟାପକ ଆଲୋଚନା ହୋଇଛି ଏବଂ ବିଶେଷ ସମସ୍ତ ଯୋଉ କାର୍ଯ୍ୟକ୍ରମ ରହିଛି ଶ୍ରୀମନ୍ଦିର ପ୍ରଶାସନର ଏବଂ ବିଭିନ୍ନ ପ୍ରକଳ୍ପ ଯଦି ଆମେ ଦେଖିବା, ପ୍ରକଳ୍ପ ଗୁଡ଼ିକର କିଭଳି ଭାବେ କାର୍ଯ୍ୟ ସରିବ ଏବଂ ଅନ୍ୟପଟେ ମହାପ୍ରଭୁଙ୍କ ଜମି ଯୋଉ ରହୁଛି ତାର ସୁରକ୍ଷା କିଭଳି ଭାବେ ହେଇପାରିବ ଏବଂ ସମସ୍ତ ଭକ୍ତ ନିବାସ ଗୁଡ଼ିକରେ ଯୋଉ ରୁମ୍ ରହିଛି ତାର ଭଡା ବୃଦ୍ଧି କରାଯିବ ନାହିଁ, କେବଳ ପାର୍କିଂ ଫି ଯାହା ରହିଛି ତାହା ରହିବ। ଏନେଇ ବିଶେଷ ଭାବେ ଆଜି ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ଭକ୍ତମାନଙ୍କ ପାଇଁ ଦର୍ଶନ ସୁଗମ କରିବା ପାଇଁ ମଧ୍ୟ ବ୍ୟାପକ ଆଲୋଚନା କରାଯାଇଛି। ନାଟ ମଣ୍ଡପକୁ ଶୀତତାପ ନିୟନ୍ତ୍ରଣ କରିବା ପାଇଁ ଟେଣ୍ଡର ପ୍ରକ୍ରିୟା ମଧ୍ୟ ସରିଛି। ଠାକୁରଙ୍କ ନୀତିକାନ୍ତି ଯେଭଳି ଭାବେ କୌଣସି ପ୍ରଭାବିତ ନ ହେବ ସେ ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ମହାପ୍ରଭୁଙ୍କ ରତ୍ନଭଣ୍ଡାର କାର୍ଯ୍ୟ ସରିଛି, ମରାମତି କାର୍ଯ୍ୟ ଶେଷ ହେବା ପରେ ଗଣତି ମଣତି ଯୋଉ ବାକି ରହିଛି ଏବଂ ଆଗାମୀ ପରିଚାଳନା କମିଟି ବୈଠକରେ ଏହି ଗଣତି ମଣତି ବିଷୟରେ ଆଲୋଚନା କରାଯିବ। ସମୟ ଏବଂ ଯୋଉ ରହିଛି ତାରିଖ ଯାହାକି ଧାର୍ଯ୍ୟ କରାଯିବା ସହିତ ଶ୍ରୀମନ୍ଦିର ପ୍ରଶାସନ ତଥା ପରିଚାଳନା କମିଟି ପକ୍ଷରୁ ରାଜ୍ୟ ସରକାରଙ୍କ ନିକଟକୁ ଏକ ଅନୁମୋଦନ ଏସଓପି ଯିବ, ଯାହାଦ୍ୱାରା ରାଜ୍ୟ ସରକାର ଏସ୍ଓପି କୁ ଅନୁମୋଦିତ କରି ପଠାଇଲେ ସେ ଏସ୍ଓପି କାର୍ଯ୍ୟ ଅନୁସାରେ ସମସ୍ତ କାର୍ଯ୍ୟ କରାଯିବା ନେଇ ଆଜି ଡକ୍ଟର ଅରବିନ୍ଦ ପାଢ଼ୀ, ଯାହାକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ସୂଚନା ଦେଇଛନ୍ତି। ଆଜି ଶ୍ରୀମନ୍ଦିର ଯୋଉ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯିବା ସହିତ ସେଗୁଡ଼ିକ କିଭଳି ଭାବେ କାର୍ଯ୍ୟକ୍ଷମ ହେବ ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଏବଂ ରଥଯାତ୍ରା ଯୋଉ ରହିଛି ଚଳିତ ବର୍ଷ ଘୋଷଯାତ୍ରା, ସେ ଘୋଷଯାତ୍ରାକୁ କିଭଳି ଭାବେ ଶୃଙ୍ଖଳିତ କରାଯାଇପାରିବ, ରଥ ନିର୍ମାଣ ପାଇଁ ଆବଶ୍ୟକୀୟ କାଠ ଯୋଉ ରହିଛି ତାକୁ କିଭଳି ଭାବେ ସଠିକ ସମୟରେ ପହଞ୍ଚା ଯାଇପାରିବ, ବିଭିନ୍ନ ଜିଲ୍ଲାର ଯୋଉ ଡିଏଫଓ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା ସରିଛି। ତମାମ ଦିଗରେ ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଅନେକ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହୋଇଛି। ଦୀପ୍ତି।
ବିଲକୁଲ, ଅନେକ ପ୍ରସଙ୍ଗରେ ଆଲୋଚନା ହୋଇଛି। ଯେମିତି ଆପଣ କହୁଥିଲେ, ରଥ କାଠ ପ୍ରସଙ୍ଗରେ ଆଲୋଚନା ହୋଇଛି ଏବଂ ଗୁଣ୍ଡିଚା ମନ୍ଦିର ଖୋଲିବା ନେଇ ମଧ୍ୟ ଆଲୋଚନା ହୋଇଛି, ଭକ୍ତ ନିବାସ କଥା କୁହନ୍ତୁ ଏବଂ ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟିର ଜରୁରୀ ବୈଠକ, ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ପାଇଁ ଯାହା ସୂଚନା ଆପଣ ଦେଉଥିଲେ। ଧନ୍ୟବାଦ ଆପଣଙ୍କୁ।